ନା କଣ? କାହାର ଶଙ୍ଖା ତ ଦେବେନି ଶଳା, କେହି ଗୋଟେ ଶୁଣୁନାହାନ୍ତି। ଆ ଦିଅ ଶଙ୍ଖା ନେବ ଶଙ୍ଖା। ଶଳା ଜାଗା ଭୁଲ ହେଇଗଲା ବୋଧେ।
ଯାଉଛି ଯାଉଛି ମଉସା। ମଉସା, ଦେଖେଇଲ ଦେଖେଇଲ, କଣ ଶଙ୍ଖା ସବୁ ଆଣିଛ? ଆଗକୁ ମୋର ବାହାଘର ଅଛି ତ, ଦେଖା ଦେଖ, ଭଲ ଭଲ ଶଙ୍ଖା ଦେଖେଇବ।
ଶଙ୍ଖା ଶଙ୍ଖାରେ ଏକ ନମ୍ବର। ଆଲୋ ବଉଳ ପଲିଆ ଚୁନଟିଟି ରଙ୍ଗ ଦିଲ୍ଲୀ ରଙ୍ଗମାଳି, କୋଉ ଶଙ୍ଖା ଦେବି କହ। ଏଇ ତୋ ବୁଢା ହାତଟା ଯାହା ହେଇଛି ନା, ବଉଳ ବୁଲିଆ କାଚଟା ପୁରାପୁରି ଭଲ ମାନିବ। ଆରେ ମାନିବ କଣ, ତୋ ଚେହେରା ଯାହା ହେଇଛି ନା, ଓ ଛାଡ ଛାଡ।
ଆଇଲା। କିଏ ତମେ? ହେଇଟି ତମେ ଶଙ୍ଖା ବିକିବାକୁ ଆଇଛ ନା ପର ଝିଅ ବୋହୂ ମାନଙ୍କୁ ଆଖି ପକେଇବାକୁ ଆଇଛ? କିଏ ତମେ? ହାଁ, କୁହ କିଏ?
ଆବେ ମୁଁ ହଉଛି ତ ଆଡଭାନ୍ସ ଛୁଆର ଆଡଭାନ୍ସ ବାପା ରଙ୍ଗିଲା।
ରଙ୍ଗିଲା ଭାଇ।
ବୁଝିଲୁ ବିୟୁଟି, ତୋ ପାଖକୁ ଆସିବାକୁ ହେଲେ ଏମିତି ବେଶ ବଦଳେଇବାକୁ ପଡୁଛି।
ହେଇଟି ରଙ୍ଗିଲା ଭାଇ, ରାତି ପାଇ ଆସିଲାଣି, ବୁଢା ଏଇନା ଆସୁଥବ, ତମେ ଯାଅ ହରି।
ଆଉ ଆସିଛି ମାନେ ଘଟଣା ଘଟେଇକି ଯିବି ନା ଆଉ।
ହଉ ତାହେଲେ ଚାଲ, ବାରିଆଡେ ଯୋଉ ସାରୁ କିଆରି ଅଛି ସିଆଡେ ପଳେଇବା ଚାଲ।
ନାଇଁ ରେ ବାପ, ଶଳା ସାରୁ କିଆରି ଶଳା ଗଲୁ ହେଇଯିବ, ତା ପାଖରେ ପୁଣି ମଶାଣିଟା। ହଉ ଚାଲେ, ଶଳା ପ୍ରେମ କଲେ ଏମିତି ବି ହୁଏ, ମଶାଣିରେ ମଧୁ ସଜ୍ଜା। ଆଉ ଚାଲେ।
ମହାନ୍ତି ଗୋଟେ ନିଗିଡ଼ା କାଠ। ନାଇଁ ନାଇଁ, ଏ ଛଞ୍ଚାଣ ମହାନ୍ତି ଗୋଟେ ନିଗିଡ଼ା କାଠ। ତୁ ଜାଣିନୁ ବେ ବିୟୁଟି, ଏ ନିଗିଡ଼ା କାଠରୁ ଝୁଣା ଆମଦାନୀ ହେଇ ବାହାରକୁ ରପ୍ତାନି କରାଯାଉଛି। ଆଜି ଏଥିରୁ ଦି ଚାରି ପ୍ୟାକେ ପକେଇ ବଡିକୁ ପୁରା ହିଟ୍ କରିବି, ଆଉ ବଡିକୁ ହିଟ୍ କରି ଏମିତି ଘାଣ୍ଟିବି ଯେ ପୁରା ଲହୁଡ଼ି ବାହାର କରିଦେବି।
ଡାର୍ଲିଂ, ଆଉ ଲାଜ ନ କରି ଟିକେ ଲାଗି ଆସ, ଆଉ ଟିକେ ପାଖକୁ।
ମୁଁ ଛଞ୍ଚାଣ ମହାନ୍ତି, ଖାଲି ଖୁମ୍ପିବି, ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେବି।
ଡାର୍ଲିଂ, ଆଉ ଟିକେ ଲାଗି ଆସ, କରି ପୁରାପୁରି ଚପେଇ ଦବା।
ହେଇଟି ରଙ୍ଗିଲା ଭାଇ, ନିରୋଳା ରାତି, ନିଛାଟିଆ, ପୁଣି ମଶାଣି ପାଖ, ଜହ୍ନ ରାତି, ଭାରି ଡର ଲାଗୁଛି।
ଆରେ ପ୍ୟାର କିଆ ତ ଡରନା।
ହଇରେ, ଏତେ ରାତିରେ ଶଳା କିଏ ଗୋଟେ ଭୁଟୁରୁ ଭୁଟୁରୁ ହଉଛି କିରେ? ଶଳା ଭୂତ ନା ପ୍ରେତ ବେ?
ରଙ୍ଗିଲା ଭାଇ, ବୁଢା ଆସିଲାଣି, କଣ କରିବା?
ହୁସିଆର, ସାବଧାନ। ମହାନ୍ତି ମଉସା, ତେମେ ଆପଣ ଏତେ ରାତିରେ?
ହରିବୋଲ, ଏ ମୁଁ ତ ସବୁଦିନ ରାତିରେ ଫେରେ, ହେଲେ ତୋର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ତ?
ମଉସା, କଥା କଣ କି, ଏ ଆମ ଗାଁ ମଶାଣିରେ ଗୋଟେ ପ୍ରେତାତ୍ମା ବାହାରୁଛି, ମାନେ ଗାଈଟାକୁ ଆଣିବାକୁ ଆମେ ଗୋଟେ ପାଳି କରିକି ଜଗୁଛୁ।
ହଁ।
ଆଉ ମଉସା, ଦେଖାଯାଉ ମଉସା।
ପାଲୋ ପାଲୋ, କି ଭୂତ ଲୋ ବୁପା, ମୋ ବୋପା।
ଶଳା ଲୁଙ୍ଗୁଡା ଆଇଁସିଣିଆ ବୁଢା, ଶଳା ପୁଣି ମୋ ମାଲ ସାଙ୍ଗରେ ନାରେ ନାରେ ହଉଛି ଶଳା। ଏଇଠି ବିୟୁଟି, ଏ ବିୟୁଟି, ଆଲା ଦେଖିଲୁ, ଦେଖିଲୁ ବିୟୁଟି, ଏମିତି ଆଉ ଗୋଟେ ପ୍ଲାନ କଲି, ଶଳା ଦୌଡ଼ି ପଡ଼ିକି ଉଠିକି ପଳେଇଛି ଏକାଥରକେ।
ଇସ୍, କଣ ମାଇଲ।
ହରି ବୋଲ, ୟା କଣ ପାଳ ଦଉଡ଼ି ଭଳିଆ ଲାଗି ଯାଇଛନ୍ତି। ଆପେ ଆଣ୍ଠେଇ ପଡ ବେ, ଆଣ୍ଠେଇ ପଡ। ବେ କିଏ ବେ ତୁ? ଶଳା ରାତି ଅଧରେ ଆସି ନାଟକ କରୁଛୁ?
ନାଟକ ନୁହଁ, ଇଏ ପ୍ରେତାତ୍ମା ନାଟକ।
ଇଏ ତାହେଲେ ସେ ଝିଅର ପ୍ରେତାତ୍ମା। ଶଳା ଶଳା, ମୋ ସେଣ୍ଟର ଛିଡେଇ ସାରିଲୁଣି। ଶଳା, ମୁଁ କହୁଛି ମୋ ସେଣ୍ଟରଟା ଲାଗୁନି କଣ ପାଇଁ। ଦେଖିବୁ, ଦେଖିବୁ ଶଳା କହିଲେ।
କଣ ଦେଖେଇବ? ସେ ପରା ମତେ ସବୁଦିନ ଦିହ ଦେଖାଉଛି।
ଦିହ ଦେଖିବୁ? ହଇଲ ବିୟୁଟି, ଦିହ ଦେଖେଇବୁ? ଚାଲ ଚାଲ ମୋ ସାଥିରେ,
ଦିଅ ଦେଖେଇବି।
ଚାଲ ମୋ ସାଥିରେ ଘରେ ଦିହ ଦେଖେଇଦେବି।
ନାଇଁ, ମୁଁ ରଙ୍ଗିଲା ଭାଇ ସହିତ ଦିଅ ଦେଖିବି।
ହେଇଟି।
ରଙ୍ଗିଲା ଭାଇ, କେତେ ଦିନ ହେଲାଣି ଦିଅ ଦେଖେଇନ, ଦେଖଉନ।
ଚାଲ ମୋ ସାଙ୍ଗରେ ମୋ ଘରକୁ ଚାଲ।
ଏଇ ଏଇ ସଂସାର ମହାନ୍ତି।
ଦେଖୁଛ ପାର, ଆମ ପୁଅ ସିନା ଆମକୁ ଖାଇବାକୁ ଦେଲାନି, ହେଲେ ଦୁନିଆର ବାବୁମାନଙ୍କୁ ଦେଖୁଛ, ସେମାନେ କେମିତି ଆମକୁ ଭିକ ଦଉଛନ୍ତି। ଚାଲ, ଆଉ କିଛି ଭିକ୍ଷା କରି କିଛି ଖାଇଯିବା।
ସତରେ ଶାଳୀ ଡାଲି, ତମ ପାଖେ କେମିତିକା ଜାଦୁ ଅଛି କେଜାଣି? ତମକୁ ଦେଖିଲେ ନା ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି। ମୋ ନୟନେ ସପନେ କେବଳ ତମେ ତମେ।
ଆଚ୍ଛା,
ଆଉ ସତେ ଯେମିତି ଲାଗେ ତମେ ମୋ ଆରମ୍ଭ ଆଉ ତମେ ମୋ ଶେଷ।
ସତରେ ଭାଇନା, ତମେ ମତେ ଏତେ ଭଲ ପାଅ, I mean ଧାରେ ଧାରେ ବି ଅଧିକ। ବୁଝିଲ ଡାର୍ଲିଂ, ତମକୁ ନେଇ ନା ମୁଁ ଅନେକ ସ୍ୱପ୍ନ ଦେଖିଛି। ଖାଲି ଥରେ ଆମ ମିଶନଟା ସକ୍ସେସଫୁଲ ହବାକୁ ଦିଅ, ତାପରେ ଯାହା ହବ ହବ। ବୁଝ।
ପ୍ରଥମେ ମୁଁ ତୁମକୁ ତୁମ ଲକ୍ଷ୍ୟ ସ୍ଥଳରେ ପହଞ୍ଚେଇବି, ଆଉ ତାପରେ हिंदी में कहावत है, साली आधा घरवाली।
ହଁ,
साली में जो मजा वो घरवाली से नहीं।
ଆଉ କାଇଁ କହୁଛ? ଶୁଣ, ତାପରେ ସୂର୍ଯ୍ୟଟାକୁ ପାଦର କୁକୁର କରି କାହ୍ନାକୁ କଣ ଏ ଘରେ ସମସ୍ତଙ୍କୁ ଗୋଟି ଗୋଟି କରି କରିବି। କଣ
କଣ କରିବି?
କଣ କଣ କଣ?
ଏଇ ଗୋଟେ ଦିଅ ନା, ଦିଅ ନା,
ଯାଅ ଭାଇନା, ତମେ ଆଜିକାଲି ଭାରି ଦୁଷ୍ଟ ହେଇଗଲ, ସବୁବେଳେ ଖାଲି ବ୍ୟସ୍ତ।
ଏଇ ଗୋଟେ ଦିଅ ନା, ମୋର ଲେଟ୍ ହେଇଯାଉଛି, ଅଫିସ ଯିବାର ଅଛି।
କଣ ଏଇ ତ ସବୁବେଳେ ଖାଲି ବ୍ୟସ୍ତ।
ଦିଅ ନା ଗୋଟେ, ଦିଅ ଗୋଟେ। ଭାଉଜ, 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 ସତରେ ଭାଉଜ,
ହଁ,
ତମକୁ ମୁଁ ସେଦିନ ଭୁଲ ବୁଝିଥିଲି। ଏବେ ଜାଣୁଛି ତମେ ମୋ ସୁନା ଭାଉଜ। ନହେଲେ 10 ଲକ୍ଷ ଟଙ୍କା କିଏ ଆଉ ଆମେ କିଏ? ମୋର ଭୁଲ ହେଇଯାଇଛି ଭାଉଜ, ମତେ କ୍ଷମା କରିଦବ। ଆସୁଛି।
ମୋ ଆଖି ଗୋଟେ କଣ ପଡ଼ିଗଲା, ପକେଇଦେଲ।
କୋଉଟା ଭାଉଜ ଆଖି? ଠିକ ଅଛି, ଠିକ ଅଛି।
ମରିଗଲି, ଗୋଡ଼ ପଡେଇ ଯାଉଛି।
ଗୋଡ଼ ଗୋଡ଼ କଣ ହେଲା ଭାଉଜ? ତାମାନେ ଆସ ଭାଉଜ, ମେଡିକାଲ ଯିବା, ଆସ।
ନାଇଁ ନାଇଁ, ମତେ ଟିକେ ନେଇ ଟିକେ ବସେଇଦେଲ, ଟିକେ ବସେଇ ଦିଅ।
ଠିକ ଅଛି ଭାଉଜ, ଆସ।
ଆଚ୍ଛା, ମୁଁ କଣ କହୁଥିଲି କି ମୋ ଦେହଟା କାଇଁ ଥରୁଛି, ମତେ ଟିକେ ଜାବୁଡ଼ି ଥାଅ ନା।
ନାଇଁ ଭାଉଜ, ଏସବୁ ପାପ, ମୁଁ ଏ ପାପ କାମ କରିପାରିବିନି, ମତେ ଛାଡ଼ି।
ନାଇଁ ନାଇଁ, ଆଚ୍ଛା, I love you, I love you. ଦେଖ, ତମ ରୂପ ଯୌବନ ମତେ ପୁରା ପାଗଳ କରିଦେଇଛି। ମୁଁ ସତ କହୁଛି, ମୁଁ ତମକୁ ଛାଡ଼ି ରହିପାରିବିନି। ଆସ ନା, ମୋ ଅଖା ତମ ଓଠକୁ ମିଶେଇ ଦିଅ।
ନାଇଁ ଭାଉଜ, ନା ନା ନାଇଁ ଭାଉଜ, ନାଇଁ ନାଇଁ ଭାଉଜ।
ଆସ ଆସ। କଣ ନାଇଁ, କଣ ନାଇଁ? ମୁଁ କିନ୍ତୁ କିଛି କରିବିନି। ଆସ।
ହେ ଭଗବାନ, ତୁମର ଏଇ ପରୀକ୍ଷା, ମତେ ଛାଡ଼ିଦିଅ ଭାଉଜ, ମୁଁ ପାରିବିନି ଭାଉଜ।
ଖାଲି ମୋ କାମନା ନିଆଁଟା ଫାଣ୍ଡି ଦିଅ, ତାପରେ ଛାଡ଼ିଦେବି।
ମାନେ ମାନେ ବୁଝିପାରିଲିନି ଭାଉଜ।
ଆସ। ମାନେ ସବୁ କିଛି କରିବା ଦରକାର ନାହିଁ।
ନାଇଁ ଭାଉଜ, ମତେ ଛାଡ଼ିଦିଅ। ମୁଁ କିଛି ବୁଝିପାରୁନି ଭାଉଜ।
ଆର୍ଯ୍ୟ, ଚୁପ୍! ଇଏ କେ ହଲ ଭାଇ? ତୁ ଭାଇ ନାହିଁ, ଗୋଟାଏ କଳଙ୍କ। ବାସ୍, ଆଉ ପଦେ କହିବୁ ତ ମାରୁ ମାରୁ ମାରିଦେବି।
ନାଇଁ ଭାଇ, ତମେ ଭୁଲ ଭାବୁଛ ଭାଇ, ତମେ ଭୁଲ ଶୁଣୁଛ।
ଆରେ ଆରେ ସୂର୍ଯ୍ୟ, କାହାକୁ ମାରିଦବୁ? ଆରେ ତୁ କିଛି କହୁନୁ କାହିଁକି?
କିଏ କଣ କହିଲେ? ମୁଁ କହୁଛି ଶୁଣୁନ। କଥା କଣ କି, ଘରେ କେହି ନଥିଲା ବେଳେ ଆଜି ମତେ ଖଟି ବୁଡେଇକି।
ବନ୍ଦ କର ବୋହୂ। ଆରେ କୁଳାଙ୍ଗାର, ବୋହୂ ଯାହା କହୁଛନ୍ତି, ଆରେ କଥାଟା କଣ ସତ?
ବାପା, ପରା ମା ସମାନ। ଆଉ ମୋ ଭାଇ ଯିଏ ଗୋଟାଏ ମା ପେଟର, ସେମାନେ କଣ ମିଛ କହିପାରିବେ? ଯେତେବେଳେ ମୁଁ ତିନି ତୁଣ୍ଡରେ ଛେଳି କୁକୁର, ମୁଁ ସତ କହୁଛି ବାପା, ସମସ୍ତଙ୍କ ଆଖି ଆଗରେ ମୁଁ ହିଁ ଦୋଷୀ। ବାପା, ଭୁଲ ହେଇଯାଇଛି ବାପା।
ଆରେ, ଶେଷରେ ମା ସହିତ ପାପ କରିଦେଲୁ।
ନାଇଁ।
ଆରେ, ଏତେ ବଡ ସାହସ କଲୁ କେମିତି?
ନାଇଁ ନାଇଁ ବାପା, ମୋର ଭୁଲ ହେଇଯାଇଛି ବାପା।
ଆରେ, ଶେଷରେ ତୁ ରାମ ସୀତାଙ୍କ ଅଯୋଧ୍ୟାରେ ନିଆଁ ଲଗେଇଦେଲୁ। ମାରି। ଆଜି ଏଇ ବୋହୂ ତୋତେ ଶାସ୍ତି ଦବ। ଆଜି ଏଇ ବୋହୂ ତୋତେ ଶାସ୍ତି।
ଗଲା ପରିକା କରିଛି ମତେ।
ମୋ ବୋହୂ।
ଆଜ୍ଞା।
ଏଇଟାକୁ ମାରି ମାରି ଏ ଘରୁ ବାହାର କରିଦିଅ। ଏ ଆରେ, ଶେଷରେ ତୁ ରାମ ସୀତାଙ୍କ ଅଯୋଧ୍ୟାରେ ନିଆଁ ଲଗେଇଦେଲୁ। ଶୁଣ, ଆଜିଠାରୁ ଏ ଘରର ଏରୁଣ୍ଡି ବନ୍ଧ ତୋ ପାଇଁ ବନ୍ଦ। ଏଇଟା ତୋ ବାପାର ଆଦେଶ।
ସୃଷ୍ଟିର ନିୟମ ସତେ ଏଇ ତ ମଣିଷ ଜନମ, ବିଧି ଲେଖିଥିଲା ଯାହା ଏ ପୋଡ଼ା ଜନମ, ବିଧି ଲେଖିଥିଲା ଯାହା ଏ ପୋଡ଼ା କରମ। କିଏ ଜାଣେ ଏ ଜୀବନ ବାଟ, ଚାଲିବାକୁ ହୁଏ କେତେ କଷ୍ଟ। କିଏ ଜାଣେ ଏ ଜୀବନ ବାଟ, ଚାଲିବାକୁ ହୁଏ କେତେ କଷ୍ଟ। ଫୁଲ କେତେ, କଣ୍ଟା କେତେ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ବୋହୂମା, ମୁଁ ପଚାରୁଛି, ମୋ ଆର୍ଯ୍ୟକୁ ତମେ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ମୋ ଭାଇ ହେଇ ତା ଉପରକୁ ହାତ ଉଠେଇନି, ହେଲେ ତମେ ତାକୁ ମାଡ଼ ମାରୁଛ।
ଗୋଟେ ପାପିକୁ ମାରିବି କାହିଁକି? ଧୂପ, ଦୀପ, ଅଗୁର ଚନ୍ଦନ ଦେଇ ପୂଜା କରିବି। ଶୁଣ, ସେ ମୋ ପ୍ରତି ଖରାପ ବ୍ୟବହାର କରୁଛନ୍ତି।
କିଏ କହୁଛି ମୋ ଆର୍ଯ୍ୟ ପାପୀ? ପାପୀର ଦ୍ୱାହି ଦେଇ ତମେ ତାକୁ କୁକୁର ଭଳି ମାରିଛ। ହେଲେ ମନେ ରଖ, ଆମେ ତିନି ଭାଇ, ଆମେ ତିନି ଭାଇ ଲକ୍ଷ୍ମଣର ତିନି ଗାର,
ମୁଁ କଣ କଲି?
ତ୍ରିବେଣୀ ସଙ୍ଗମ। ଆମ ଶରୀର ସିନା ତିନିଟା, ହେଲେ ଆମ ଆତ୍ମା ଗୋଟିଏ, ଆଉ ଆମ ଜୀବନ ଗୋଟିଏ।
ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅ ଭାଇ।
ନାଇଁ ରେ ପାଗଳା, ତୁ ଚିନ୍ତା କରନି, ତୋ ପାପକୁ ମୁଁ ସବୁ ମୋ ମୁଣ୍ଡରେ ମୁଣ୍ଡେଇ ନେବି।
ଏଇ ଖୁଣ୍ଟଣା ଭଳିଆ କଣ ଠିଆ ହେଇଛ ମା? ପୋଲିସକୁ ଡାକିବ ନା ମତେ ବାହାରକୁ ନେଇକି ଯିବ?
ଡାକୁଛି ବୀରା, ଏଇ ସାଙ୍ଗେ ସାଙ୍ଗେ ଡାକୁଛି।
କଣ?
ଆରେ, ଏଇଟାକୁ ଆହୁରି ମାର। ଆରେ, ଏଇଟା ବଞ୍ଚିଛି ପରା। ଏଇଟାକୁ ମାରି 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 ଦିଅ।
ଆପଣ ଠିକ କହିଛନ୍ତି, ଆଉ ଦିଟା କୁଣ୍ଡ ଅଭାବ ଅଛି।
ବାପା, ତମେ ଛିଡା ହେଇ ଏଇଠି ଆଦେଶ ଦଉଛ, ଆଉ ସେ ମୋ ଆର୍ଯ୍ୟକୁ କୁକୁର ଭଳି ମାରୁଛନ୍ତି।
ଆରେ ଆରେ କାହ୍ନା, କିଏ ଯଦି କହେ ପର୍ବତ ଶିଖରେ କଇଁ ଫୁଟିଛି, ପୂର୍ବ ଦିଗରେ ସୂର୍ଯ୍ୟ, ପଶ୍ଚିମ ଦିଗରେ ସୂର୍ଯ୍ୟ ଅଛି, ତଥାପି ମୁଁ ବିଶ୍ୱାସ କରିବି। ହେଲେ ମୋ ଆର୍ଯ୍ୟ ଗୋଟେ ଚରିତ୍ରହୀନ, ମୁଁ ଏ କଥା କେବେ ବିଶ୍ୱାସ କରିବି?
ତାହେଲେ ମୋ ବାପା ମୋ ଏ ଘରେ ଭଗବାନ। ମୋ ଭଗବାନଙ୍କ ଆଦେଶକୁ ମୁଁ ଅବମାନନା କରିପାରିବିନି। ଖାଲି ଏତିକି କହିବି, ହେ ଅଯୋଧ୍ୟାର କିଙ୍ଗର୍ତ୍ତବ୍ୟ ରାଜା ଦଶରଥ, ମୋ ଭାଇ ଏ ଘର ଛାଡ଼ି ଗଲା ବେଳେ ତୋ ଭାଇର ଏ ପିନ୍ଧା ସାର୍ଟଟା ପିନ୍ଧିକି ଯାଅ।
ଆବେ, ତତେ କହିଥିଲି ନା ସେ ବ୍ରତ ରାଉତଟାକୁ ଖତମ କରିଦବ, ଆମେ ତା ଘରେ ନିଆଁ ଲଗେଇଦବୁ ନିଆଁ। ହେଲେ ତୁ ଶଳା କଲୁ କଣ? ଗାଡ଼ିଟାକୁ ଗୋଡ଼ରେ ପାଇ ଚାଲି ଆସିଲୁ।
ଗଲା, ସବୁ ମାନ ମହତ ଗଲା, ଶେଷରେ ଗୋଟେ ବଣି ଚଢ଼େଇ।
ଆବେ, ସେ ବଣି ହଉ କି ବାଳ ହଉ, ମୋ ସପ୍ତ ପିଞ୍ଜରାରୁ କେହି କେବେ ମୁକୁଳି ପାରିବେନି। ଶଳା ମୁଁ ଅହିଲା ସିଧା ଗିଳି ଦେବେ। ଶଳାର ହାଡ଼ ମାଂସ ସବୁ ଚୁନା କରିଦେବି, ଚୁନା।
ବସ୍, ଆମେ ତାକୁ ଶେଷ କରିଦେଇଥାନ୍ତୁ, ହେଲେ ଠିକ ସମୟରେ ସେ ଶଳା ଟାଇଗର ଆସି ତାକୁ କାବୁ କରିଦେଲା। ସେଇ ତାକୁ ବାଧ୍ୟ ହୋଇ ସେ ଜାଗାରୁ ଚାଲି ଆସିଲି।
ଆବେ
ଶଳା, ଶଳା ଓହିରାଜ ମାନ୍ଧାତର ଲୋକ ହେଇ ଶଳା ତମେ ଟାଇଗରକୁ ଭୟ କରୁଛ?
ଟାଇଗର? ଆବେ, କିଏ ସେ ଟାଇଗର? କିଏ ସେ ଟାଇଗର?
ମୁଁ ଟାଇଗର, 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 ଟାଇଗର।
ଏ ବେଚାରାକୁ ଛାଡ଼ିଦେ ରେ। ଆରେ, ରକ୍ତ ଜୁଡୁବୁଡୁ ହେଇଛି, ଶଳା ମରିଯିବ ରେ।
ଏ ମରିନି, ମରିବ। ଟ୍ରକ୍ ଚପେଇ ମଣିଷ ମାରୁଥିଲା ନା, ହେଲେ ପାରିଲାନି। ସେଥିପାଇଁ ମୁଁ ବି ତା ଉପରେ ଟ୍ରକ୍ ଚଢେଇ ଦେଲି।
ଆବେ, ତୁ ମଣିଷ ନା ଦାନବ?
ଆବେ, ତାଠୁ ଆହୁରି ଭୟଙ୍କର। ଆମ ପରି ମଣିଷ ରକ୍ତ ପିଉଥିବା ଜାନୁଆର ମାନଙ୍କର ବୋପା ଟାଇଗର।
ଟାଇଗର? ଆବେ, ଏଠୁ ଯିବୁ ନା ଦେଖିବୁ ବେ?
ଯିବି ତ ନିଶ୍ଚୟ, ହେଲେ ଏଟାକୁ ଉପରକୁ ପଠେଇ ସାରିଲା ପରେ।
ଆବେ, ତାକୁ ତୁ ମାରିଦେଲୁ?
ଆବେ, ତତେ ବି ମାରିଦେବି। ଶଳା ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି, ପତ୍ତା କରିଦେବି। କପଟ ପାଷାଣ ପରାଭବ ତମେ ଭୋଗିବନି ଦୁର୍ଯ୍ୟୋଧନ, ଆଉ ଭୋଗିବ କିଏ? ଆରେ ଦେଖ, ଆରମ୍ଭ ହେଇଗଲା ମହାଭାରତ। ବିଶାଳ କୁରୁକ୍ଷେତ୍ର ଉପରେ ରକ୍ତର ତାଣ୍ଡବ। ମନେ ରଖ ଅହିରାଜ ମାନ୍ଧାତା, ଏଇଠୁ ଆରମ୍ଭ ହେଲା ତୋ କଳା ସାମ୍ରାଜ୍ୟ ପତନର। ଆସୁଛି। Goodbye, goodbye.
Tiger, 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 tiger.
ମନେ ରଖ।
ଆରେ ତୁ ଗୋଟେ ମଣିଷ ନା ଗୋଟେ ନର ରାକ୍ଷସ? ହେ ହଟକେଶ୍ୱର, ହେ ଦଶ ଦିଗପାଳ, ତମକୁ ଗୋଟେ ମାର ନିୟମ। ଏ କୁଳାଙ୍ଗାରଟା ମୋରି ଘର ଯେମିତି ଆଜି ମୋ
ଭଗବାନ,
ତୋ ବାପା ଠିକ ଅଛି ତ? ପୁଅଟା ଆମର କେତେ ବଡ଼ କଥା ମୁଁ ଆଜି କହିଦେଲି। ମୁଁ ରାଗରେ ମୋ ପାଟିରୁ ଏସବୁ ବାହାରିଗଲା। ମୁଁ କଣ କରିବି? ମୋ ପୁଅକୁ କେତେ ବଡ଼ କଥା କହିଦେଲି। ମୁଁ କଣ କରିବି?
ବୋଉ, ଆରେ ଜାଣିଛୁ, ମୋ ନା ଚାକିରି ହେଇଯାଇଛି, ଆଉ ଆମର କିଛି ଅସୁବିଧା ହବନି। ଆଉ ଦେଖିବୁ, ମୁଁ ପ୍ରଥମେ ଦରମା ପାଇଲେ ତମ ଦି ଜଣଙ୍କ ଆଖି ଅପରେସନ କରିବି, ତମେ ପୁଣି ଥରେ ସବୁ ଦେଖିପାରିବ।
ଏ ବାପା, ତୁ ଚାକିରି ପାଇ ଯାଇଛୁ?
ହଁ, ଆଉ ସବୁ ବଡ଼ କଥା କଣ ଜାଣିଛୁ? ମୋର ଭୁବନେଶ୍ୱର ପୋଷ୍ଟିଂ ହେଇଛି। ଆଉ ଏଥିର ଦେଖିବ ସେ ରୁଦ୍ର ମହାପାତ୍ର, ତାକୁ ସସ୍ପେଣ୍ଡ କରିବାକୁ ମତେ କେତେ ସମୟ ଲାଗୁଛି।
ଏଇ ନେ ବାପା, ଏଇ ଦେଖ, ତୋର ଆଉ କିଛି କରିବା ଦରକାର ନାହିଁ। ତାକୁ ମୁଁ ଅଭିଶାପ ଦେଇ ଦେଇଛି, ଦେଖ।
ଦେଖିଲ ତ ଭାଇ, ତମେ କରିଥିବା କର୍ମଫଳ ଏଥର ତମେ ନିଜେ ଭୋଗ କର। କିନ୍ତୁ ସବୁ ପରେ ବି ମୁଁ ଡିସିପି ରାଜ, ଆଉ ତମେ ଇନ୍ସପେକ୍ଟର ରୁଦ୍ର। ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ ତମେ ଯୋଉ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛ, ସେଇଥିପାଇଁ ତମକୁ ଏହି ମୁହୂର୍ତ୍ତରେ ମୁଁ ସସ୍ପେଣ୍ଡ କରୁଛି। Now you are suspended.
ବାପାଟାର କଷ୍ଟ ମୁଁ ଆଉ ସହିପାରୁନି। କିଏ ମତେ 10 ଲକ୍ଷ ଟଙ୍କା ଦବ? ଆଉ କୋଉଠୁ ମୁଁ ଆଣିବି?
ମୁଁ ଦେବି। ତମର ଯେତେ ଟଙ୍କା ଭଲରେ ଭଲରେ ସବୁ ହେଇଗଲା ତ?
ଏ ରାଧା, ତୁ ଆଜି ଯାଏ କୋଉଠି ଥିଲୁ ଲୋ ରାଧା? ତୋ କଥା କଣ, ମୋ କଥା କଣ ତୋର କିଛି ମନେ ପଡୁନଥିଲା?
ହେଇ, ମନେ ପଡ଼ିବନି କେମିତି କହିଲ? ତମେ ପରା ହଉଛ ମୋ ଜୀବନ।
ଏ ରାଧା, ତୋ କଥା ଯେତେବେଳେ ମନେ ପଡେ ନା, ମୁଁ ଏଇ ଭଙ୍ଗା ସିଲଟକୁ ଦେଖି ମୋ ମନକୁ ବୁଝେଇ ଦିଏ। ରାଧା, ଦେଖିଲ, ତତେ ମୁଁ ବାହାରେ ଛିଡା ହେଇ କେତେ ଗପୁଛି। ଆ ଭିତରକୁ ଆ। କିନ୍ତୁ କାହିଁକି ବାପା, କାହିଁକି ମୋ ରାଧା ଘରର ଏରୁଣ୍ଡି ବନ୍ଧ ଡେଇଁ ପାରିବନି?
କାହିଁକି ନା ରାଧା ଗୋଟାଏ କଳଙ୍କିନୀ, ସେ ଚାରିଆଡେ ନିନ୍ଦା ନାଗରା ବାଜୁଛି।
ନାଇଁ, ମୋ ରାଧା ଅସତୀ ନୁହେଁ। ମୁଁ ସମସ୍ତଙ୍କୁ କହିବି, ଏ କାହ୍ନା ପାଇଁ ରାଧା ସବୁବେଳେ ସତୀ।
ନା, ମୁଁ କହିବି ରାଧା ଭାଉଜ ଅସତୀ, କାହିଁକି ନା ସେ ବାହାରେ ପରପୁରୁଷ ସହିତ ରାତି ପରେ ରାତି ବିତାଇ।
ସୂର୍ଯ୍ୟ, ଆରେ କଣ ତୁ କହିବାକୁ ଚାହୁଁଛୁ?
କାହିଁକି କହିବନି? ଯିଏ 10 ଲକ୍ଷ ଟଙ୍କା ପାଇଁ ପରପୁରୁଷ ସହିତ ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ଚାଲିଲା, ତାକୁ କଣ ବା କୁହାଯାଇପାରିବ? ସେଦିନ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର କଣ ପ୍ରଜାମାନଙ୍କ ମୁହଁକୁ ବନ୍ଦ କରିଥିଲେ? ଏଇଥିପାଇଁ ମା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେଇ ମୁଣ୍ଡ ହେବାକୁ ପଡ଼ିଥିଲା। ଆରେ ଇଏ ତ ତୋ ଭାଇ।
ଏ ସୂର୍ଯ୍ୟ, ଆରେ ତୁ କହିଲୁ ରାଧା କଣ ଅସତୀ?
ହଁ, କାହିଁକି ବାପା ପାଉଛ?
ଏ ଗାଁ ଲୋକ ଜାଣିବା ଆଗରୁ ୟାଙ୍କୁ ଘରୁ ବାହାର କରିଦିଅ।
ଗୋଟେ କଥା ଶୁଣେଇଦିଅ।
କି ନିଷ୍ପତ୍ତି ଶୁଣେଇବି ଲୋ ରାଧା? ଏ ଘରେ ମୋ ଭଗବାନ ଯେତେବେଳେ ନିଷ୍ପତ୍ତିଟା ଶୁଣେଇ ସାରିଲେଣି, କି କର୍ତ୍ତବ୍ୟ ମୃତ ରାମଚନ୍ଦ୍ର, ତୋତେ ଆଉ କିଏ ନିଷ୍ପତ୍ତି ଶୁଣେଇବ? ମୁଁ ତତେ କହୁଛି, ତୁ ଏ ଘର ଛାଡି ଚାଲି ଯା। ଆଉ ଗଲାବେଳେ ତ ଏ ହତଭାଗାର ଭଙ୍ଗା ଶିଲଟା ନେଇଯା, ଆଉ ତୋ ହାତର ଉତ୍ତରା ଶଙ୍ଖା ଦିପଟ ନେଇଯା। ଆଲୋ ନେ ଲୋ ରାଧା, ଲୋ ନେ।
ସୃଷ୍ଟିର ନିୟମ ସତେ ଏଇ ତ ମଣିଷ ଜନମ, କେହି ଲେଖିଥିଲା ଯାହା ଏ ପୋଡ଼ା କରମ। ସୃଷ୍ଟିର ନିୟମ।
ହଁ ବାପା, ତୋ ମାକୁ ଏଇ ପାପିଟା ଆଉ କେବେ ଆସିବନି ବୋଲି ଭାବୁଥିଲା, ହେଲେ ପାରିଲିନି ବାପା। କାହ୍ନା ଭାଇ ପାଇଁ ମୁଁ।
କଣ ହେଇଛି ମୋ କାହ୍ନାର? ଆରେ କହ, କଣ ହେଇଛି ମୋ କାହ୍ନାର?
ବାପା, ମଜା ଭାଇ ଗୋଟେ ମର୍ଡର କେସରେ ଫସି ଯାଇଛି, ଆଉ ଭାଉଜ ତାକୁ ଦେଖା କରିଗଲା ବେଳେ ତାଙ୍କ ଆଖି ଦିଟା ନଷ୍ଟ ହେଇଯାଇଛି। ହେଇଛି।
ଆରେ, ତୋ ହାତରେ ହାତକଡ଼ି, ସେ କଣ ହେଇଛି? କହ କାହ୍ନା, ତୋର କଣ ହେଇଛି?
ବାପା, ପଙ୍କ ରୂପର ପଦ୍ମ ଫୁଟେ, ମଶାଣିର ହାଡ଼ ପଚା ମାଂସ ଗଦା ଭିତରୁ ପୁରା ତୁଳସୀ ପତ୍ରର ଜନ୍ମ। ମୋ ଭାଇ ଏମିତି କଣ ପାପ କରିଦେଇଛି ଯେ ତା ପାପର କ୍ଷମା ନାହିଁ?
ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ଆରେ, ମତେ କଣ କ୍ଷମା ମାଗୁଛୁ? ଯଦି କ୍ଷମା ମାଗୁଛୁ ସେଇ ଭଗବାନ କି ମାଗେ।
ମୁଁ ଗୋଟେ ପାପୀ ବାପା, ମୁଁ ଗୋଟେ ପାପୀ। ମତେ କ୍ଷମା କରିଦିଅ ଭାଇ, ତମକୁ ମୁଁ ବହୁତ କଷ୍ଟ ଦେଇଛି ଭାଇ, ତମକୁ ମୁଁ ବହୁତ କଷ୍ଟ ଦେଇଛି।
ବାପା, ତମେ ଜାଣିଛ ବାପା, ହଳ ବଳଦଟା ତା ମାଲିକ ବିଲରେ ଦିନ ସାରା ଖଟେ। ହ୍ୟାଲୋ ରାଧା, ଆସିଛୁ ରାଧା?
ହଁ କାହ୍ନା, ତୋରି ଆଶୀର୍ବାଦରୁ ମୁଁ ଆଜି ଗୋଟେ ପୋଲିସ ଅଫିସର ହେଇପାରିଛି। ତୁ ଜାଣିଛୁ, ତୋ ପାଇଁ ଆଉ ଗୋଟେ ଖୁସି ଖବର ନେଇ ଆସିଛି। ଦେଖ, ଇଏ ହଉଛନ୍ତି ମଲ୍ହାର, ଡକ୍ଟର ମଲ୍ହାର। ଇଏ ହଉଛନ୍ତି ତମ ସାନ ଭାଇ।
ଡାକ୍ତର ବାବୁ।
ଭାଇ, ଅନାଥ ଆଶ୍ରମରେ ଥିଲାବେଳେ ମୁଁ ଜାଣିବାକୁ ପାଇଲି ତମେ ହେଉଛ ମୋ ଭାଇ। ଗୋଟେ କାର ଆକ୍ସିଡେଣ୍ଟରେ ଆମ ବାପା ମା ଆରପାରିକୁ ଚାଲିଗଲେ। ତେଣୁ ସେଇ ସମୟରେ ଏ ଆଦର୍ଶ ମଉସା ତମକୁ ନେଇ ତମ ଘରେ ଦେଲେ, ଆଉ ମୁଁ ଏଇଠି ରହି ପାଠ ପଢି ଡକ୍ଟର ହେଲି। ମଉସା,
ବୋହୂ, ତୁ ମତେ କ୍ଷମା କରିଦବୁ ରେ ମା।
ଆପଣ ସେମିତି କୁହନ୍ତୁନି ବାପା। ଆପଣ ହେଉଛନ୍ତି ଗୁରୁଜନ, ମୁଁ କେବେ ଆପଣଙ୍କ ଉପରେ ରାଗିପାରିବି?
ଏ ରାଧା, ତୁ ଠିଆ ହେଇ ଦେଖୁଛୁ କଣ ଲୋ ରାଧା? ମତେ ତ ହାଜତକୁ ନେଇଯା ଲୋ ରାଧା।
ଭାଇ, ତା ପୂର୍ବରୁ ତମେ ରାଧାକୁ ଗ୍ରହଣ କର। ଭାଇ, ମୀରାକୁ ଗ୍ରହଣ କର।
ନାଇଁ ରେ ପାଗଳ, ଆରେ ସତରେ ହଉ କି ମିଛରେ ହଉ, ଏ ବାହାଘର ତମ ମାନଙ୍କ ସାଥିରେ ହେଇଛି। ତେଣୁ ମୁଁ ତମ ବଡ ଭାଇ କହୁଛି, ତମେ ସେମାନଙ୍କୁ ଗ୍ରହଣ କର। ଆରେ ଆସ, ଆରେ ମତେ କଥା ଦିଅ, ଆରେ ଆସ, ମତେ କଥା ଦିଅ।
ବୀର ପରମ ସତେ ଏଇ ତ ମଣିଷ ଜନମ।
କିଲେ ପଶୁ ତାର ତିନି ଟାଇଗର। ସବୁ ଅସମ୍ଭବକୁ ସମ୍ଭବ କରିବା ଶିଖିଛି ଏ ଟାଇଗର। ଆଉ ଏ ଟାଇଗରର ରେଞ୍ଜ ଭିତରକୁ ଯିଏ ଆସେ, ସେ ତାକୁ ଶିକାର କରେ। ଆଉ ତାର ଶିକାର ହେଲା ଅହିରାଜ ମାନ୍ଧାତା, ରାଙ୍ଗା ତେଲେଙ୍ଗା, ସଞ୍ଚାଳ ମହାନ୍ତି ଆଉ ଇନ୍ସପେକ୍ଟର ରୁଦ୍ର। ହେଲେ ଟାଇଗର, ତମ ପରିଚୟ ସେ କଥା ତମର ଜାଣିବା ଦରକାର ନାହିଁ। ଖାଲି ଏତିକି ଜାଣ, ଗୋଟେ ସରଳ ନିରୀହ ମଣିଷ ଆଜି କୁଖ୍ୟାତ ଅପରାଧୀ ଟାଇଗର, ପୋଲିସ ଡିପାର୍ଟମେଣ୍ଟର ମୋଷ୍ଟ ୱାଣ୍ଟେଡ।
ମୁଁ ବିଶ୍ୱାସ ରାଉତ, ଚଣ୍ଡାଳର ନୂତନ ସଂସ୍କରଣ। ପ୍ରତିଶୋଧ ନିଆଁରେ ଜଳୁଥିବ ଗୋଟେ ଜିଅନ୍ତା ଶବ। ମୋ ମଥାରେ ଲାଗିଥିବା କଳଙ୍କର ପ୍ରତିଶୋଧ ପାଇଁ ଏଠି ଆରମ୍ଭ କରିଛି ମହାଯଜ୍ଞ। ଆଉ ସେଇ ମହାଯଜ୍ଞ
ବଦଳି ଯାଏ, ହେଲେ ମୁଁ ଛାଡ଼ିବିନି। ପ୍ରତିଶୋଧ ନେବି, କଡ଼ା ଗଣ୍ଡା କରି ଅସୁଲ କରିବି।
ଠିକ ଅଛି, ମୋ ହାତରେ ହାତ ରଖି ଶପଥ କରି କୁହ, ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ସେମାନଙ୍କୁ ଛାଡ଼ିବାନି। ଅନ୍ୟାୟ ଅତ୍ୟାଚାରୀ ଦେଶଦ୍ରୋହୀମାନଙ୍କୁ ଗୋଟି ଗୋଟି କରି ମାରିବା। ଆଉ ମହାଭାରତର ଅନ୍ତିମ ପର୍ବରେ କହିବା, ଟାଇଗର ଗ୍ୟାଙ୍ଗ, ଟାଇଗର ଗ୍ୟାଙ୍ଗ।
ତମ ଟ୍ୟାଲେଣ୍ଟ ବଳରେ ତମେ ଆଜି ପୋଲିସ ଡିପାର୍ଟମେଣ୍ଟରେ ଚାକିରି ପାଇଛ।
Thank you sir.
ଆଉ ସବୁଠୁ ବଡ଼ କଥା ହେଲା, ତମକୁ ସର୍ଦାପୁର ପୋଲିସ ଷ୍ଟେସନର ଇନଚାର୍ଜ କରାହେଇଛି।
Thank you sir.
ଆମର ମୁଖ୍ୟ ଲକ୍ଷ୍ୟ ହେଲା ଡୁ ଅର୍ ଡାଏ, କର ବା ମର। ଇଣ୍ଟରନ୍ୟାସନାଲ କ୍ରିମିନାଲ ରାଙ୍ଗା ତେଲେଙ୍ଗା ଆଉ ତା ସହଯୋଗୀକୁ ଯେମିତି ହେଲେ ଆମକୁ ଆରେଷ୍ଟ କରିବାକୁ ପଡ଼ିବ। ଆଉ ଆମର ମିଶନ ରାଙ୍ଗା ତେଲେଙ୍ଗା।
ಅಯ್ಯಯ್ಯೋ ಅಮ್ಮ, ಲೇ ಪೊಲೀಸ್ ବାଲେ କରେ मेरी को नट्टो चलेगी टक्का। अय्यो अम्मा, कहा नालिया के गुसे पसंद करे लो।
ଆବେ ଏ ରଙ୍ଗା ତେଲେଙ୍ଗା, କେବଳ ତୋରି ପାଇଁ, ତୋରି ପାଇଁ ଏ ରାଧା ଆଜି ଖାକି ବର୍ଦ୍ଦି ପିନ୍ଧିଛି। କେବଳ ତୋରି ପାଇଁ, ତୋରି ପାଇଁ ମୁଁ ଆଜି ପୋଲିସ ଚାକିରି ଜଏନ୍ କରିଛି। ଆଉ ସବୁଠୁ ବେଶୀ ଖୁସି ଖବର ହେଲା, କେବଳ ତୋରି ପାଇଁ ମୁଁ ସର୍ଦ୍ଦାପୁର ଥାନାର ଇନଚାର୍ଜ। ତୋତେ ମୁଁ ଏମିତି ଛେକିବି, ତୋ 14 ପୁରୁଷରେ ତୁ ଝିଅମାନଙ୍କୁ ଏମିତି ନିଷ୍ଠୁର କରିବା ଭୁଲିଯିବୁ।
ಅಯ್ಯಯ್ಯೋ ಅಮ್ಮ,
ତାକୁ ଛାଡ଼ନି ଆମା, ଖାଲି ବିଲେଇ ହେଇ।
ପୋଲିସ ପୋଲିସ ପୋଲିସ। ಅಯ್ಯಯ್ಯೋ ಅಮ್ಮ, ಮೋಸಲ ರಂಗ ತೆಲಂಗ ಏನಲ್ಲ ପୋଲିସ ବାଲେ, ଆଜି ତୋ ଦେହର ଏ କାକି ବର୍ଦ୍ଦିଟାକୁ ଆଉଟ କରିଦେବି ଲୋ। ଆଉ ତୋର ସେ କୋଳିଆ ମାଂସଟାକୁ ଦୀପ ଲଗେଇ ଚାଟି ଦେବି। ಅಯ್ಯಯ್ಯೋ ಅಮ್ಮ, ତୋ ଦେହରୁ ସେ ବର୍ଦ୍ଦିଟା ଖୋଲିଦେ।
ଦେଖ, ଭଲରେ କହୁଛୁ, ମୋ ପାଖକୁ ଆସନି, ତା ନହେଲେ ପରିଣାମଟା କିଛି ଭଲ ହବନି କହିଦଉଛି।
ଆବେ ଖୋଲ। ಅಯ್ಯೋ ಅಮ್ಮ।
ମାନିବାକୁ ପଡ଼ିବ। ଏ ରାଧା, ଆରେ କେମିତି ମତେ ଭୁଲିଗଲ? କେମିତି ମତେ ଠକି ଦେଇ ମୋ ପ୍ରେମର ପିରାମିଡ ଉପରେ ପ୍ରତାରଣାର ନିଆଁ ଢାଳିଦେଲ? ଶୁଣ, ଏ ମଲ୍ଲାର ଆଜି ତମ ପାଇଁ ଅଭିଶାପ ପାଲଟି ଯାଇଛି। ତମ ପ୍ରତାରଣାର ଅଗ୍ନିବଳୟ ଭିତରେ ସେ ନିଜର ସତ୍ତା ହରେଇ ବସିଛି। ଆଉ ତମ ପାପ ପ୍ରଣୟର ଚକା ଭଉଁରୀ ଖେଳ ଭିତରେ ସେ ଗୋଟେ କାଗଜ ଡଙ୍ଗା ପରି ମିଳେଇ ଯାଇଛି। ଏ ଭଗବାନ, ଶେଷରେ ତମେ କଣ ମତେ ଏଇ ଦିନ ଦେଖିବା ପାଇଁ ବଞ୍ଚେଇ ରଖିଥିଲ?
ମତେ ବିଶ୍ୱାସ କର।
ଏ କଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି, ଘୃଣା। ରାଧା, ଆସୁଛି।
ମଲ୍ଲାର।
ବାହ ରାଧା ବାହ, ସୁନ୍ଦର ତମ ଭଲ ପାଇବା। ତମ ଭଳି ବହୁରୂପୀ ଅଭିନେତ୍ରୀ ମାନଙ୍କୁ ମାନିବାକୁ ପଡ଼ିବ। ଏ ରାଧା, ଆରେ କେମିତି ମତେ ଭୁଲିଗଲ? କେମିତି ମତେ ଠକି ଦେଇ ମୋ ପ୍ରେମର ପିରାମିଡ ଉପରେ ପ୍ରତାରଣାର ନିଆଁ ଢାଳିଦେଲ? ଶୁଣ, ଏ ମଲ୍ଲାର ଆଜି ତମ ପାଇଁ ଅଭିଶାପ ପାଲଟି ଯାଇଛି। ତମ ପ୍ରତାରଣାର ଅଗ୍ନିବଳୟ ଭିତରେ ସେ ନିଜର ସତ୍ତା ହରାଇ ବସିଛି। ଆଉ ତମ ପାପ ପ୍ରଣୟର ଚକା ଭଉଁରୀ ଖେଳ ଭିତରେ ସେ ଗୋଟେ କାଗଜ ଡଙ୍ଗା ପରି ମିଳେଇ ଯାଇଛି। ଏ ଭଗବାନ, ଶେଷରେ ତମେ କଣ ମତେ ଏଇ ଦିନ ଦେଖିବା ପାଇଁ ବଞ୍ଚେଇ ରଖିଥିଲ?
ମତେ ବିଶ୍ୱାସ କର।
ଏ କଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି, ଘୃଣା। ଆସୁଛି ରାଧା, ଆସୁଛି।
ମଲ୍ଲାର।
Hate you, Radha, I hate you. ମୁଁ ତମକୁ ଘୃଣା କରେ ରାଧା, ମୁଁ ତମକୁ ଘୃଣା କରେ।
ମଲ୍ଲାର, ତମେ ମୋ କଥା ଶୁଣ। ତମେ ଯଦି ପ୍ରକୃତରେ ମତେ ଭଲ ପାଉଛ, ତାହେଲେ ମୋ କଥା ତମେ ଶୁଣ। ମୋ କଥା ତମେ ଶୁଣ।
ଧରିବାକୁ ବାଧ୍ୟ ହୋଇଛି। ହେଲେ କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି ମୁଁ।
उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनात् मृत्युर्मुक्षीयमामृतात्। ॐ
ଦେଖ,
ଦେଖ, ବାପା, ବୋଉ, ମତେ ତୁମେ କ୍ଷମା କରିଦିଅ।
ସଂକ୍ରାନ୍ତିରେ ତମକୁ ଏ ମନ୍ଦିର ବେଢା କଡ଼ରୁ ପାଇ ଲାଳ ଲୋକ ଅବସ୍ଥାରେ ପାଇ ନନ୍ଦ ଯଶୋଦା ପରି ପାଳି ଆଜି ପୋଲିସ ଅଫିସର କରିଛନ୍ତି। ହେଲେ ତମେ କଣ କଲ? କିଛି ଟଙ୍କା ଲୋଭରେ ବାବାଙ୍କ ମୂର୍ତ୍ତି ନେଇ ସେଠାରେ ବିଦେଶରେ ବିକିଦେବାକୁ ବସିଲ।
ମୁଁ ବି ଆଜି ସବୁ ସତ କଥା କହିଦେବାକୁ ଚାହେଁ। ଚାକିରି ଉଦ୍ଦେଶ୍ୟରେ ମୁଁ ତେଲେଙ୍ଗାନା ଯାଇଥାଏ। ସେଠାରେ ଗୋଟେ ଚାମିଲି ନାମକ ଗୋଟେ ଝିଅ ସହିତ ମୋର ସମ୍ପର୍କ ଗଢ଼ି ଉଠେ। ଏଇ ବାବାଙ୍କ ନଟରାଜ ମୂର୍ତ୍ତି ତାଙ୍କ ମନ୍ଦିରରେ ଥିଲା। ହଠାତ୍ ଦିନେ ବାବାଙ୍କର ସ୍ୱପ୍ନ ହେଲା ତାଙ୍କ ପ୍ରତିମା ସଙ୍କଟରେ, ତେଣୁ ତାଙ୍କୁ ଏଠିକି ଆଣିବାକୁ ସେ ମୋତେ ଆଦେଶ ଦେଲେ।
ତାପରେ?
ତମେ ମୋତେ କ୍ଷମା କରିଦେବ ପାର। ସେତେବେଳକୁ ଆମର ଗୋଟେ ପୁଅ ହେଇଥାଏ, ଆଉ ତା ନାଁ ରଖିଥିଲୁ ଆମେ ରାଙ୍ଗା। କୌଣସି ପ୍ରକାର ସେ ମୂର୍ତ୍ତିକୁ ନେଇ ମୁଁ ଓଡ଼ିଶା ପଳେଇ ଆସିଲି। ଆଉ ତାପରେ ଫେରି ଯାଇ ଦେଖେ ତ ମୋ ସ୍ତ୍ରୀ ଆଉ ପୁଅ।
ଆବେ ହରିରାଜ ମାନ୍ଧାତା, ଶଳା ଚୋରଙ୍କ ପରି ଘରେ କଣ ଲୁଚି ରହୁଛୁ ବେ? ଆବେ ପଦାକୁ ବାହାରିବା ବେ। ତତେ ଯଦି ବକ୍ତା ବାହାରିଲା ଭଳିଆ ଫାଡ଼ି ପକେଇଛି, ମୋ ନାଁ ଟାଇଗର ନୁହେଁ।
କ୍ଷୀର ଖାଇଛୁ ଯଦି ମଇଦାନକୁ ଓହ୍ଲେଇବା। ତୋରି ପାଇଁ ସମାଜ ଆଗରେ ମୁଁ ଗୋଟେ କଳଙ୍କ। ଆଜି ତୋରି ରକ୍ତରେ ମୁଁ ମୋ କଳଙ୍କ ଧୋଇବି ରେ। ବାହାରିଆ।
ଆରେ ହରିରାଜ ମାନ୍ଧାତା, ତୋରି ପାଇଁ ମୋ କ୍ୟାରିୟରଟା ବର୍ବାଦ ହେଇଗଲା, ତୋରି ପାଇଁ ମୋ ପରିବାରଟା ଛାରଖାର ହେଇଗଲା। ଆବେ କୋଉଠି ତୁ ବାହାରିବା ପାଇଁ।
ସାର୍, ଆପଣ ଇଆଡ଼େ ରିମୋଟ ଧରି ବଟମ ଚିପି ବୋଲି ହଉଥାନ୍ତୁ, ସିଆଡ଼େ ଆନା ବମ ଫୁଟେଇ ପୁରା ଠୋ କରିଦେଇଛନ୍ତି।
କେବେ ନାହିଁ ଟୋକା, ମୁଁ ଫୋନ
ପଇସା ହେଇଛି, ଗୋଟେ କଥା କହିବି, ରଖିବ ଡକ୍ଟର? କାରଣ ତମ ଭାଇ ମୋ ଭଉଣୀକୁ ଆଖି ଦେଇ ଅନ୍ଧ ହେଇଯାଇଛି। ମୁଁ ମରିଗଲା ପରେ ମୋ ଆଖି ଦେଇ ତାକୁ ଭଲ କରିଦେବ, ତେବେ ଯାଇ ମୋ ଆତ୍ମା ଶାନ୍ତି ପାଇବ। ଯାଅ।
You are under arrest.
ସୃଷ୍ଟିର ନିୟମ ସତେ ଏଇ ତ ମଣିଷ ଜନମ, ବିଧି ଲେଖିଥିଲା ଯାହା ସେ ପୋଡ଼ା କରମ। ବିଧି ଲେଖିଥିଲା ଯାହା ସେ ପୋଡ଼ା କରମ। କିଏ ଜାଣେ ଜୀବନ ବାଟ ଚାଲିବାକୁ ହୁଏ ଚାରି ପଟ, କିଏ ଜାଣେ ଜୀବନ ବାଟ ଚାଲିବାକୁ ହୁଏ କେତେ ଫୁଲ କେତେ କଣ୍ଟା କେତେ ତାର ହିସାବ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ।
ଏ ବୁଢା ପୁଅ, ମୋର ଗୋଟେ କଥା ରଖିବ? ମୁଁ ମଲା ପରେ ମତେ ଟିକେ ମୁଖାଗ୍ନି ଦେଇବ।
ନିଜ ବସିଥିବା ଡାଳଟାକୁ ହାଣୁଛୁ। ଆରେ ଦସ୍ୟୁ ରତ୍ନାକର ପରି କାହିଁକି ନିଜର ସର୍ବନାଶ କରୁଛୁ?
ବାପା, ମହାମୂର୍ଖ କାଳିଦାସ ଦିନେ ମହାକବି ସାଜିଥିଲା, ମହର୍ଷି ବାଲ୍ମୀକି ଦିନେ ରାମାୟଣ ରଚନା କରିଥିଲେ। ହେଲେ ମୁଁ ତମକୁ ତମେ କ୍ଷମା କରିଦିଅ ବାପା।
ହେ ଦୁନିଆର ବାପା ମାନେ, ଯଦି ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପୁଅ ଜନ୍ମ କରନ୍ତି, ତାହେଲେ ଠାକୁରଙ୍କୁ ଡାକ, ହେ ଠାକୁରେ, ତୁମକୁ ମୋ କାହ୍ନା ପରି ପୁଅ ମିଳୁ, ହେ ମୋ କାହ୍ନା ପରି ପୁଅ ମିଳୁ।